ସକାଳୁ ଜଳଖିଆ ବି ନେଇଛନ୍ତି, ଅବଜରଭେସନରେ ରଖିଛନ୍ତି, ଖୁବ୍ ଶୀଘ୍ର ଡିସଚାର୍ଜ କରିବେ। ଖୁବ୍ ଶୀଘ୍ର, କାରଣ ଡକ୍ଟର୍ସ ଟିମ୍ ତାଙ୍କର ସେମାନେ ଆଡ଼ଭାଇସ୍ କରିବେ, ଆକର୍ଡିଂଲି ଡିସଚାର୍ଜ କରିବେ। ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ସୁସ୍ଥ ହେଇକି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଖାଲି ଅବଜରଭେସନ ଅଛି, ଖୁବ୍ ଶୀଘ୍ର ଡିସଚାର୍ଜ ହେବେ। ସମ୍ପୂର୍ଣ୍ଣ ଭାବରେ ଆଜି କହିଦିଏ, ଏଥିରେ କୌଣସି ଆଉ କିଛି ପ୍ରସଙ୍ଗକୁ ଯିବାର ଆବଶ୍ୟକତା ନାହିଁ। ଡିହାଇଡ୍ରେସନ୍ ହେଇଥିଲା, ଟିକେ ଅସୁସ୍ଥତା ଥିଲା, ଡକ୍ଟର୍ସ ଟିମ୍ ସେ ଦିଗରେ ଟ୍ରିଟମେଣ୍ଟକୁ ଆରମ୍ଭ କରିଥିଲେ। ଆଜି ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଆଶୀର୍ବାଦ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇସାରିଛନ୍ତି। ଡକ୍ଟର୍ସ ଟିମ୍ ଆଡ଼ଭାଇସ୍ କରିବେ କେତେବେଳେ ଡିସଚାର୍ଜ ହେବେ। ଧନ୍ୟବାଦ। ଇଏ ଗୋଟେ ବହୁତ ବଡ଼ ଇସ୍ୟୁ। ବର୍ତ୍ତମାନ ଯେଉଁଭଳି ଭାବରେ ଭୋଟ ଚୋରି ପ୍ରସଙ୍ଗ ଉଠିଛି, ଆକୁ ନିଶ୍ଚିନ୍ତ ଭାବରେ ପ୍ରସଙ୍ଗ ଯାହା ବିରୁଦ୍ଧରେ ଯିଏ ଉତ୍ତର ଦେବାର ଦାୟିତ୍ୱ ରହିଛି, ସେ ଖୁବ୍ ଶୀଘ୍ର ବର୍ତ୍ତମାନ ଦେଶବାସୀଙ୍କ ଆଗରେ ଆସିକି ତାର ଉତ୍ତର ରଖିବାର ଆବଶ୍ୟକତା ରହିଛି। ନହେଲେ ଆଗାମୀ ଦିନରେ ଭୟାବହ ରୂପ ନେବ। ନିଶ୍ଚିତ ଯାହା ଲିଗାଲ ପ୍ରୋସିଜିଅରରେ ଯାହା ରହିବ, ଜନସାଧାରଣଙ୍କର ଯେଉଁ ଅଧିକାର ରହିଛି, ଜନସାଧାରଣଙ୍କର ଭୋଟର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକତା ପଡ଼ିବ, ବିଜୁ ଜନତା ଦଳ ସେ ଦିଗରେ ପଦକ୍ଷେପ ନେବ।